ସାରା ଦେଶରେ ଆଜି ଅନୁଷ୍ଠିତ ହେଉଛି ଜେଇଇ ଆଡଭାନ୍ସ। ଆଇଆଇଟି ଏବଂ ଏନ୍ଆଇଟି ଭଳି ଦେଶର ପ୍ରତିଷ୍ଠିତ ବୈଷୟିକ ଅନୁଷ୍ଠାନରେ ନାମଲେଖା ପାଇଁ ଆଜି ଏହି ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେଉଛି। ଜେଇଇ ମେନ୍ରୁ ସର୍ବଭାରତୀୟ ସ୍ତରରେ ମୋଟ 2,31,024 ଜଣ ଜେଇଇ ଆଡଭାନ୍ସ ପରୀକ୍ଷା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଓଡ଼ିଶାରୁ 6304 ଜଣ ଛାତ୍ରଛାତ୍ରୀ ରହିଛନ୍ତି। ରାଜ୍ୟରେ ଭୁବନେଶ୍ୱର, କଟକ, ରାଉରକେଲା ଏବଂ ବ୍ରହ୍ମପୁର ଭଳି ଚାରିଟି ସହରରେ ଜେଇଇ ଆଡଭାନ୍ସ ଲାଗି ପରୀକ୍ଷା କେନ୍ଦ୍ର ହୋଇଛି। ଅନଲାଇନରେ ହେଉଥିବା ଏହି ପରୀକ୍ଷା ଦୁଇଟି ସିଟିଂରେ ହେବ। ପ୍ରଥମ ପେପର ସକାଳ 9ଟାରୁ ଆରମ୍ଭ ହୋଇଥିବା ବେଳେ ଏହା 12ଟା ପର୍ଯ୍ୟନ୍ତ ଚାଲିବ। ସେହିଭଳି ଦ୍ୱିତୀୟ ପେପର ଦିନ 2ଟାରୁ ଅପରାହ୍ନ 5ଟା ଯାଏଁ ଚାଲିବ। ପରୀକ୍ଷା ଲାଗି ସବୁ କେନ୍ଦ୍ରରେ ଛାତ୍ରଛାତ୍ରୀଙ୍କ ଲାଗି କଟକଣାକୁ କଡ଼ାକଡ଼ି କରାଯାଇଛି। ଜେଇଇ ଆଡଭାନ୍ସ ଫଳ ଆସନ୍ତା ଜୁନ୍ 10 ତାରିଖରେ ପ୍ରକାଶ ପାଇବ।
ଏବଂ ଭିତରେ ଯେମିତି ଅଭିଭାବକମାନଙ୍କ ପାଇଁ ଭିତରେ ଏଲାଉ ନାହିଁ, ବାହାରେ ତାଙ୍କର ଆରେଞ୍ଜମେଣ୍ଟ କରାହେଇଛି, ସେମାନେ ବାହାରେ ରହିବେ। ପିଲାମାନଙ୍କୁ ଇଭିନ୍ ପିଲାମାନଙ୍କର କୌଣସି ପ୍ରକାର ଜିନିଷ ଯେମିତି ନ ନେଇକି ଯିବେ, କୌଣସି ଟ୍ରାନ୍ସମିଟିଂ ଜିନିଷ ଇନକ୍ଲୁଡ଼ିଂ ବେଲ୍ଟ, ୱାଚ୍, ଯେମିତି ଇୟରିଂ, ରିଙ୍ଗ, କୌଣସି ପ୍ରକାର ପର୍ସ ଭିତରକୁ ଯିବନି, ତାର ମଧ୍ୟ ବନ୍ଦୋବସ୍ତ କରାହେଇଛି, ତାର ପ୍ରପର ସର୍ଚ୍ଚିଂ କରାହେଇଛି, ମେଟାଲ ଡିଟେକ୍ଟରର ପ୍ରୋଭିଜନ୍ କରାହେଇଛି। ଯେମିତି ସବୁ ପ୍ରକାର ଜିନିଷର ଆମେ ଆରେଞ୍ଜମେଣ୍ଟ କରିଛୁ ଏବଂ ପରୀକ୍ଷାଟି ଯେମିତି ସୁରୁଖୁରୁରେ ହେଇଯିବ।